ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣାରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତାପରେ କ'ଣ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ଚାଲିଲି ମୁଁ ଠାକୁର ପୂଜା କରି। ଠାକୁର ପୂଜା କରିବା ପରେ ତାପରେ ଆପଣଙ୍କ ସହିତ କଥା ହେବା। ଚାଲିଲି ଏଥର ଠାକୁର ପୂଜା କରି। ଫୁଲ ଧୋଇକି ରଖିଦେଲି। ଆଉ ଏବେ ଠାକୁର ପୂଜା ମୁଁ ଷ୍ଟାର୍ଟ କରିବି। ମୋର ଠାକୁର ପୂଜା ସରିଗଲା। ଏବେ ଚାଲିଲି ମୁଁ କ'ଣ ଜଲ୍ଦି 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 ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ଆଜି ଆମର ଆସୁଛନ୍ତି ଲାଟ୍ରିନ୍ ରିପେୟାରିଂ କରିବା ପାଇଁ। କାହିଁକିନା ଏଠିକି ଆସିବାର 2.5-2 ବର୍ଷ ପରେ ହେଇଗଲାଣି। ତ ବହୁତ ଲାଟ୍ରିନ୍ ଜାମ୍ ହେଉଛି, କମ୍ପ୍ଲେନ୍ ଦିଆହେଇଥିଲା, ଶୁଣୁନାହାନ୍ତି MCL ଲୋକମାନେ ତ ସେଇଭଳିଆ ଖାମଖିଆଲି କାମ। ତ ଆଜି ସବୁ ଭାଙ୍ଗି ଭୁଙ୍ଗାଇକି ସବୁ ନୂଆ ପ୍ୟାନ୍ ବସେଇବେ, ଟାଇଲ୍ସ ଲଗେଇବେ, ଆଜି ବହୁତ କାମ। ତ ବାରିପଟିକି ଯାଇକି କୌଣସି କିଛି ୟୁଜ୍ ବି କରିହେବନି କିଛି। ତ ଜଲ୍ଦି ଜଲ୍ଦି ଏଇପଟେ ହିଁ, ରୋଷେଇ ଘର ପଟେ ହିଁ ସେମାନେ ସବୁ ଯିବେ, କାମ କରିବେ। ତ ମୋତେ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଆଜି ବେଶୀ ଆଇଟମ୍ କରିବିନି, କ'ଣ ଭାତ, ଡାଲମା, ଭଜା ଟିକେ ଭାଜିଦେବା, ଆଳୁ ବାଇଗଣ ଭର୍ତ୍ତା କରିଦେବା। ମୁଁ ଚାଲିଲି ପୁଣି ବାଇଗଣ ପୋଡ଼ିବି, ଆଳୁ ବାଇଗଣ ଭର୍ତ୍ତା କରିନେବି। ଫ୍ରିଜ୍ରୁ ନେଇଯିବା ବାଇଗଣ। ବାଇଗଣ ଆଳୁ ଭର୍ତ୍ତା ପାଇଁ ବାଇଗଣ ପଡ଼ୁଛି। ଏପଟେ ଡାଲି ଭାଜିବା ପକେଇ ଦେଇଛି, କଡ଼େଇରେ ଭାଜୁଛି। ଭାତ ଛଣା ଚାଲିଛି। ଗୋଟେ ସାଇଜ୍ରେ ଯା। ମୋ ପୁଅକୁ କାଲିଠୁ ଭୀଷଣ ଜ୍ୱର। ସକାଳେ ଟିକିଏ ହାଲକା ଛାଡ଼ିଥିଲା ବୋଲି ବାଧ୍ୟରେ ତାକୁ ଟ୍ୟୁସନ୍ ପଠେଇଲି। ସ୍କୁଲ ଯିବନି ନାହିଁ କରୁଛି, ତା ଗୋଡ଼ ହାତ କାଟୁଛି। ଆଉ ପରୀକ୍ଷାଟା ଅଛି 25 ତାରିଖରେ, ଫାଷ୍ଟ ୟୁନିଟ୍ ଟେଷ୍ଟ। ତ ସ୍କୁଲରେ ରିଭିଜନ୍ ଚାଲିଛି। ତ ସ୍କୁଲଟା ନ ଯାଉ, 6-7 ଘଣ୍ଟା ବସିଲେ ମୁଣ୍ଡ ମୁଣ୍ଡି ବୁଲେଇବ କି କ'ଣ, ସ୍କୁଲ ନ ଯାଉ, ଟ୍ୟୁସନ୍ରୁ ଯାଇକି ଆସିଛି। ସିଆଡ଼କୁ ଘୁଞ୍ଚିକି ସବୁ କୃଷ୍ଣା, ସିଆଡ଼କୁ ଘୁଞ୍ଚୁ। ରୁଟି କରିଦେବି, ଖାଇବୁ କି? ହଁ, ରୁଟି କି ଭଜା? ରୁଟି କରିଦେଉଛି, ଖାଇଦେବୁ। ସବୁ ଛିନଛତ୍ର ହେଇକି ପଡ଼ିଛି। ଲାଟ୍ରିନ୍ ଭାଙ୍ଗିକି କୁଚକୁଚା, ରିପେୟାରିଂ ଚାଲିବ ଏବେ। ମିସ୍ତ୍ରୀ ଭାଇମାନେ ଲାଗି ପଡ଼ିଛନ୍ତି କାମରେ। ମୋ ହଜବେଣ୍ଡ ମେଡ଼ିସିନ ଆଣିକି ଦେଇକି ଯାଇଛନ୍ତି। ନା, ଖାଇଦେ ମେଡ଼ିସିନ ଗୋଟେ ଅଖିଆ ଖାଇଦେ, ତାପରେ ଏଇଖୁଣି ଚାଲ ଖାଇବୁ। ଏଇଠୁ ଖାଇଦେ ଆଗେ ଗୋଟେ। ମୋ ପୁଅକୁ ଦେଇଛି ରୁଟି। ଏଇଟା କ'ଣ ଅଣ୍ଡା ମୋଟା ରୋଲ୍ କରିକି ଗୋଟେ ରୁଟିରେ ଖାଇଲୁ? ଏମିତି ଛିଣ୍ଡେଇ ଛିଣ୍ଡେଇ ଖାଇଲୁ ନା? ବରବୁଡ଼ ଆଳୁ ଭଜା, ଆମ୍ଲେଟଟା ସେ ରୋଲ୍ କରିକି ଖାଇଦେଲା ନା। କ'ଣ ଗୋଟେ ରୁଟି ଖାଇବୁ କି? ପେଟେଇକିନା ଖା। ମୁଣ୍ଡ ମୁଣ୍ଡି ବୁଲାଉଛି କି? ହାଁ, ମୁଣ୍ଡ ବୁଲାଉଛି କି କ'ଣ? ଖାଇକିନା ମେଡ଼ିସିନ ଖାଇକି ଯା, ରେଷ୍ଟ କର। ପୁଅକୁ ଦେଇଦେଇଛି ଖାଇବା, ମୁଁ ବି ଯାଉଛି ଖାଇନେବି, କାହିଁକିନା ରୋଷେଇ ମୋର ସରିଗଲା। ତଥାପି ମିସ୍ତ୍ରୀ ଭାଇମାନେ ଆସିକି କାମ ଚଲେଇଲେ। କିଛିଟା ରୋଷେଇ ବାକି ଥିଲା, ଯେମିତିକି ଭଜା ବସେଇଥିଲି। ଆସିକି ସେମାନେ କାମ କଲେଣି। ମୋର ବି ରୋଷେଇ ସରିଗଲା। ସେପଟକୁ ତ ଆଉ ଯାଇ ହେବନି, ବାଲି ସବୁଆଡ଼େ ବାଲି ବୁଲା ପଡ଼ିକି ସବୁ ଚିପ୍ ଚିପ୍ ଘର ଦ୍ୱାର ହେଇଯିବ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ପୁଅକୁ ଖାଇବାକୁ ଦେଇଦେଇଛି, ସେ ଖାଇକି ରେଷ୍ଟ କରିବ। ମୁଁ ବି ଯାଉଛି ଏଥର ଖାଇନେବି। ନୂଆ ଲାଟ୍ରିନ୍ ପ୍ୟାନ୍ ବସିଗଲା। ମୋ ମୁଣ୍ଡଟା ବି ବିନ୍ଧିଲାଣି ରେ ପୁଅ। କହିଲି ମୋ ମୁଣ୍ଡ ବି ଅଧ କପାଳ ନାଖେ ବିନ୍ଧିଲାଣି ଯେ ଭଲ ଲାଗୁନି। ମୁଁ ତ ପ୍ଲସ୍ ଟିକେ ମାରେ। ମୁଣ୍ଡ ବିନ୍ଧିଲାଣି ମୋର ବି। ସିଜନ୍ ଚେଞ୍ଜ ହେଲେ କାହାକୁ ଥଣ୍ଡା, ଜ୍ୱର, ମୁଣ୍ଡ ବ୍ୟଥା ସବୁ ଏମିତି ହେଉଛି। ଆଉ ଅବଭିୟସଲି ମୋର ବି ଥଣ୍ଡା ବଡ଼ି ତ। ଆଉ ମୁଣ୍ଡ ବିନ୍ଧିବାଟା ତ କମନ୍। ମୋର ତ ଏଇଟା ଅଧ କପାଳି ନାଖେ, ମାନେ ମାସକୁ 2-3 ଥର ମୋ ମୁଣ୍ଡ ନିହାତି ବିନ୍ଧୁଥିବ। 2-3 ଥର ବହୁତ କମ୍ କହିଲି, ମାନେ ବହୁତ ମୁଣ୍ଡ ବିନ୍ଧେ ମୋର। ଅଧ କପାଳି ମୁଣ୍ଡ ବିନ୍ଧାଟା ଥଣ୍ଡାରୁ ହୁଏ କି କ'ଣ, ବହୁତ ବିନ୍ଧେ। 2-3 ଦିନ ଯାକେ ଲାଗି ଲାଗି ପୁଣି ବିନ୍ଧିବ। MCL ଏମିତି କାମ କରୁଛି ଯେ ମାନେ ଅଧଖଣ୍ଡିଆ, କିନ୍ତୁ କାମ ସବୁ ଅଧା କରିକି ସେ କୁଆଡ଼େ ମିସ୍ତ୍ରୀ ଛାଡ଼ି ଛୁଡ଼ାକି ଗଲେ। ମିସ୍ତ୍ରୀଙ୍କର କ'ଣ ଆଉ ଭୁଲ? ମେନ୍ ତ ହେଉଛି କଣ୍ଟ୍ରାକ୍ଟର କିଛି ସାମାନ ଦେଇନି, ଯେମିତିକି ମେନ୍ ହେଲା ବାଲି। ବାଲି ଚିପ୍ ଦେଇନାହାନ୍ତି, ସେ ବସେଇକି ପ୍ୟାନ୍ ବସେଇକି ଯାଇଛନ୍ତି। ଆମେ ବି ବହୁତ ଥର ଫୋନ୍ କଲୁଣି, ସେ କହୁଛନ୍ତି ଗାଡ଼ି ଆସିଲେ ପଠେଇଦେବୁ। କେତେବେଳକୁ ପଠେଇବେ କେଜାଣି? ଜଲ୍ଦି କାମ ସାରିଲେ ସିନା ଆମେ ଲାଟ୍ରିନ୍ ଫାଟ୍ରିନ୍ ସବୁ ୟୁଜ୍ କରିବୁ। ଦେଖାଯାଉ କେତେବେଳକୁ ଆସୁଛନ୍ତି। ଯାଇଛନ୍ତି ମିସ୍ତ୍ରୀ। ଫାଇନାଲି MCL ବାଲା ଆସିକି କାମ କରିଦେଲା। ମୋ ହଜବେଣ୍ଡ ପୁଣି ବାରିପଟ ବାଲି ସିମେଣ୍ଟ ହେଇକି ସବୁ ଧୁଆଧୁଇ କରୁଛନ୍ତି ଡ୍ୟୁଟିରୁ ଆସିକି। ଫାଇନାଲି ଏତେ ସମୟ ପରେ ଜାମ୍ ଦିଆହେଲା।
ତ ଟଏଲେଟ୍ ଯାଇ ହେବ, ଟିକେ ଶୁଖିବାର ଅଛି। ଲାଟ୍ରିନ୍ର ଆହୁରି ଟାଇଲ୍ସ କାମ ବାକି ଅଛି। ଟାଇଲ୍ସ ଭାଙ୍ଗି ଦେଇଛନ୍ତି, ତ ନୂଆ ଟାଇଲ୍ସ କାମ ହେବ, ତ କାଲିକି ସେଟା ହେବ। ଆଜି ଖାଲି ଲାଟ୍ରିନ୍ ଫ୍ୟାନ୍ ବସିକି ଜାମ୍ ଦିଆହେଇଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ସେ ତ ମେଡ଼ିସିନ ଖାଇଥିଲା, ମେଡ଼ିସିନ ଖାଇକି ଟିକେ ରେଷ୍ଟ କରୁଥିଲା। ଦେଖିବା ଚାଲନ୍ତୁ କ'ଣ କରୁଛି। ମୋବାଇଲ ଦେଖୁଥିଲା ଟିକେ। କ'ଣ ତାକୁ କହିଲି, ଟିକେ ଭଲ ଲାଗୁଛି ଯଦି ଟାସ୍କ କର। ସେ ବସିକି ଟାସ୍କ କରୁଥିଲା। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖନ୍ତୁ ସେ କେମିତି ଶୋଇଛି। କୃଷ୍ଣା, କୃଷ୍ଣା, ଏମିତି କ'ଣ ଶୋଇଛୁ? ଗୋଡ଼ ତଳକୁ କରିନା, ଖସି ପଡ଼ିବନି? ଆଡ଼କୁ ଘୁଞ୍ଚିକି ସାଇଜ ଶୋଉନୁ। ହୁଁ, କେତେ ଝାଳ, କେତେ ଝାଳ ବାହାରିଛି ଦେଖେ। ମେଡ଼ିସିନଟା ଖାଇଛି ଯେ କେତେ ଝାଳ ବାହାରିଛି। ମେଡ଼ିସିନ ଖାଇଛି, ତାକୁ ଜ୍ୱର ଯେଉଁ ହେଉଛି, ଝାଳ ବାହାରି ଯାଇଛି। ସାଇଜରେ ଶୋ କୃଷ୍ଣା। ସିଆଡ଼କୁ ଘୁଞ୍ଚୁ, ଘୁଞ୍ଚୁ, ଖସି ପଡ଼ିଲେ ଦାନ୍ତ ଦାନ୍ତି ଭାଙ୍ଗିଯିବ। ଘୁଞ୍ଚୁ, ଘୁଞ୍ଚୁ, ଉଠି ପଡ଼ୁନୁ। ସିଆଡ଼କୁ ଘୁଞ୍ଚି ଯାଉନୁ, ଘୁଞ୍ଚି ଯା। ଏ ପୁଅ, ଓ ଘୁଞ୍ଚି ଯା, ଘୁଞ୍ଚି ଯା, ସିଆଡ଼କୁ ଘୁଞ୍ଚି ଯା, ଘୁଞ୍ଚୁ, ଆଉ ଟିକେ ଘୁଞ୍ଚୁ, ଖସି ପଡ଼ିବୁ, ଘୁଞ୍ଚି ଯା। ପୁଅ ମେଡ଼ିସିନ ଖାଇକି ରେଷ୍ଟ କରୁଛି। ଦେଖିଥିବେ କେତେ ଝାଳ ତା ଦେହରୁ ବାହାରି ବାହାରି ସାରିଲାଣି। ଝାଳ ବାହାରି ପଡ଼ିଲେ ହିଁ ଜ୍ୱର କମିଯିବ, ଭଲ ଲାଗେ ତାକୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, 1200 ଟଙ୍କାର ବିରି ପୋକ ଲାଗିକି ସବୁ ବର୍ବାଦ। ମାନେ ଆକ୍ଚୁଆଲି ବର୍ଷ ଯାକର ବିରି ଏଠି ମୁଁ କିଣିଦେଇଥିଲି, ତାକୁ ଗୋଟା ରଖିଦେଇଥିଲେ ମୋ ଶାଶୁ, ସେ ପୁରା ପୋକ ଲାଗିଯାଇଛି। ପୋକ ଲାଗି ସାରିଲା ପରେ ଯେଉଁ ଚୁରିଛନ୍ତି, ସେ କ'ଣ ଆଉ କ'ଣ ଭଲ ରହିବ ନା? ସେ ତଥାପି ପୋକ ଲାଗିଯାଉଛି। ପୋକ ଲାଗି ସାରିଲା ପରେ ସେଥିରେ ଦେଇଛନ୍ତି ମୁଢ଼ି ଆଉ ଏଇଟା କ'ଣ ବେଗୁନିଆ ପତ୍ର, ଯେଉଁଥିରେ କି ପୋକ ହେବେନି। ତଥାପି ପୋକ ଦେଖନ୍ତୁ ଏ ସାଇଡ଼୍ରେ କେମିତି ଏଗୁଡ଼ା ସବୁ ଅଛି। ମାନେ ଖୋଲା ଅଛି କଭରଟା ବୋଲି ଏତିକି ଅଛି, ହେଲେ ଏତେ ହେଇଥିଲେ ବାପରେ, ମୋର ବର୍ଷ ଯାକର ବିରି ପୁରା ବର୍ବାଦ ହେଇଗଲା। ଇଏ କ'ଣ ଡାଲି ଭାତ ହେଇଛି ନା କ'ଣ? ଡେଲି ଡେଲି ୟାକୁ କରିକି ଖାଇଦେବି। ତ ବର୍ଷା ଦିନଟା, ଶୀତ ଦିନ ଆସିଲାଣି, ତ ଲାଗି ଲାଗି ପିଠା କରିକି ଖାଇକିନା ୟାକୁ ସରିବାକୁ ପଡ଼ିବ। ମୋର 2 ବର୍ଷ ପୂର୍ବରୁ ବିରି ଅଛି, ଏପର୍ଯ୍ୟନ୍ତ କିଛି ହେଇନି, ଖରାପ ହେଇନି। ଇଏ ମୋର ବହୁତ ଖରାପ ହେଇଗଲା, ବହୁତ ବାଧୁଛି, ଲସ୍ ହେଇଗଲା। ଆଉ କ'ଣ କରାଯିବ? ଶାଶୁ ତ ଅବହେଳା କରିଦେଲେ, ଦେଖିଲେନି। ମୁଁ ବି ମୋର ବି ଘର କାମ ଏପଟ ସେପଟ ହେଇକି ମୁଁ ବି ନଜର ଦେଲିନି। ତଥାପି ମୁଁ ଦେଖିଲି, କହିଲି, ଯାଇକି ବସ୍ତା ଆଣି ପକେଇଲି ବାହାରକୁ, ପୋକ ଲାଗିଯାଇଛି ବୋଲି। ତ ପୋକ ଲାଗିଗଲାଣି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଶୋଇଥିଲା, ଦେଖିବା ଚାଲନ୍ତୁ ସେ ଉଠିକି କ'ଣ କରୁଛି, ତାକୁ ଖାଇବାକୁ ଦେବି। କୃଷ୍ଣା, ଉଠୁନୁ, ଖାଇବୁନି? ଉଠୁ, ଯା, ମୁହଁ ମୁହିଁ ଧୋଇକିନା ଆସିବୁ, ଯା। ଚାଲ ଉଠୁ, ଚାଲ ଚାଲ ଉଠୁ, 6ଟା ବାଜିଗଲାଣି ଯେ, ଉଠୁ, ଯା, ମୁହଁ ମୁହିଁ ଧୋଇକିନା ଆସ ଯା। ତା ମେଡ଼ିସିନ ଖାଇକି ତା ଦେହ ଟିକେ ଭଲ ହେଇଯାଇଛି, ଉଠିଲା। ତାକୁ ଯାଉଛି କ'ଣ ଦେବା, ହାଲକା ଟିଫିନ୍ ଟିକେ କରିବ ସେ। ଆଉ ମୋତେ ବି କ'ଣ ସନ୍ଧ୍ୟା ଦେବାର ଅଛି, ଧୂପ ସନ୍ଧ୍ୟା ଦେବାର ଅଛି। ମୁଁ ଯାଉଛି ଗୋଡ଼ ହାତ ଧୋଇ ଧୁଆଇକି ଫ୍ରେଶ୍ ହେଇକି ଧୂପ ସନ୍ଧ୍ୟା ଦେବି। ଏମିତି ଲାଟିନ୍ ଜାମ୍ ଦେଇକି ଯାଇଛନ୍ତି ଭାରି। କାଲିକି ଆସିଲେ ଟାଇଲ୍ସ କାମ ହେବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଏବଂ ମୋତେ ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମଧ୍ୟ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ତାହେଲେ ରଖୁଛି, ବାଏ ବାଏ।